ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ନାଗ୍ରାଟୋ ଏନକାଉଣ୍ଟର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ। ପଣ୍ଡ କରିଦିଆଯାଇଛି ବଡ଼ ଧରଣର ଅଘଟଣ ଭିଆଇବାର ଉଦ୍ୟମ। ଏନକାଉଣ୍ଟର ପରେ ଉଚ୍ଚସ୍ତରୀୟ ବୈଠକ। ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଏନ୍ଏସ୍ଏ ଉପସ୍ଥିତ। ଚୀନର ଦାଦାଗିରି। ଭୁଟାନ ଭିତରେ ପଶି ଡୋକଲାମର 9 କିଲୋମିଟର ଦୂରରେ ଗାଁ ପ୍ରତିଷ୍ଠା କରିଛି ଚୀନ। ଭୁଟାନ ସୀମାନ୍ତର 2 କିଲୋମିଟର ଭିତରେ ପ୍ରତିଷ୍ଠିତ ହୋଇଛି ବିବାଦୀୟ ପାଙ୍ଗଡା ଗ୍ରାମ। ଦୃଢ ପ୍ରତିବାଦ କଲା ଭାରତ। ଲେଉଟୁଛି କରୋନା। ବିଭିନ୍ନ ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହର। ଗୁଜୁରାଟର ଅହମ୍ମଦାବାଦରେ 57 ଘଣ୍ଟିଆ କର୍ଫ୍ୟୁ ଜାରି। 1,91,642 ସଂକ୍ରମିତ। ଦେଶରେ 24 ଘଣ୍ଟା ଭିତରେ 45,000ରୁ ଅଧିକ ଆକ୍ରାନ୍ତ, 584 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ କରୋନା ସଂକ୍ରମଣ ପରିସ୍ଥିତି ଅସମ୍ଭାଳ। ମୃତ୍ୟୁ ସଂଖ୍ୟା ଟପିଲା 8000। 24 ଘଣ୍ଟା ଭିତରେ 7546 ସଂକ୍ରମିତ, 98 ଜଣଙ୍କ ମୃତ୍ୟୁ। ରାଜସ୍ଥାନରେ ଜାରି ହେଲା 144 ଧାରା। ମହାରାଷ୍ଟ୍ରରେ ସ୍କୁଲ ବନ୍ଦ। ଦେଶରେ 90 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ 10 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସକୁ ହ୍ରାସ। ପଶ୍ଚିମ ହିମାଳୟରେ ତୁଷାରପାତ ଯୋଗୁଁ ବଢୁଛି ଶୀତର ପ୍ରକୋପ। ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀକୁ ଖସିବା ଆଶଙ୍କା। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର ଧକ୍କାରେ 6 ଜଣ ପିଲାଙ୍କ ସମେତ 14 ଜଣଙ୍କର ଶୋଚନୀୟ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ଅପରାହ୍ନ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ହାଜତ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଭ୍ୟଙ୍କ ହୋହଲ୍ଲା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ବନ୍ଦ ହେବ 9000 ପ୍ରାଥମିକ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ ଭୟଙ୍କର ବୋଲି ବର୍ଣ୍ଣନା କଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ହାଜତ ମୃତ୍ୟୁ ଘଟଣା ନେଇ ହାଇକୋର୍ଟରେ ମାମଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସବିଶେଷ ତଥ୍ୟ ତଲବ କଲେ ହାଇକୋର୍ଟ। ସୋମବାର ଦିନ ଜନସ୍ୱାର୍ଥ ମାମଲାର ପରବର୍ତ୍ତୀ ଶୁଣାଣି। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ନିଆଁ ଲଗାଇ ଦେଇ ଦୁର୍ବୃତ୍ତ ଚମ୍ପଟ। ଜଳିଗଲା କାଗଜପତ୍ର। ନିଆଁ ଲିଭାଇଲା ଅଗ୍ନିଶମ ବିଭାଗ। ପୋଲିସ ପକ୍ଷରୁ ତଦନ୍ତ। ରାଜ୍ୟରେ କରୋନାରେ ଆଉ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସୁନ୍ଦରଗଡ଼ରୁ 4, କଟକରୁ 3, ଗଞ୍ଜାମରୁ 2, ସମ୍ବଲପୁରରୁ 2, ସୁବର୍ଣ୍ଣପୁର ଓ ପୁରୀରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି। ଟିକା ପାଇଁ ପ୍ରସ୍ତୁତ ହେଉଛି ଡାଟାବେସ୍। ଯାଜପୁରର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ। ବିସ୍ଫୋରଣରେ ଥରିଲା ଘରର କବାଟ, ଝରକା ଏବଂ ଆସବାବପତ୍ର। ପୁରୀ ବାସେଳିସାହି ଥାନା ହାଜତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପିଆଇଏମ୍ ଓ ସିପିଆଇଏମ୍ଏଲ୍ ପକ୍ଷରୁ ଦାବି କରାଯାଇଛି। ଶୁକ୍ରବାର ଦିନ ଏହି ଦୁଇ ଦଳର ବହୁ ନେତା ଓ କର୍ମୀ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଘଟଣାର ବିଚାର ବିଭାଗୀୟ ତଦନ୍ତ, ସମ୍ପୃକ୍ତ ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ଦଫା ଲଗାଯାଇ ଗିରଫ ଓ ମୃତକଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ବିକ୍ଷୋଭକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ସିପିଆଇଏମ୍ ଓ ସିପିଆଇଏମ୍ଏଲ୍ କର୍ମୀମାନେ ଏସ୍ପି ଓ ଥାନା ଅଧିକାରୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସିପିଆଇଏମ୍ ନେତା ଶରତ କୁମାର ରାୟଗୁରୁ ଓ ଜଗନ୍ନାଥ ଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ମୋହନ ନାଇଡୁ, ଜିତେନ୍ଦ୍ରିୟ ବେହେରା, ମିଟୁ ମହାପାତ୍ର, ପବିତ୍ର ଦଳାଇ, ମନୋରଞ୍ଜନ ମହାରଣା, ବଟକୃଷ୍ଣ ସ୍ୱାଇଁ, ଗୋବିନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ବିଭୂତି ରାଉତରାୟ ଓ ରଣଜିତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସିପିଆଇଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ ଅଭିଯୋଗ କରିଥିଲେ ଯେ ବାସେଳିସାହି ଥାନା ଆଇଆଇସି ଓ ଅନ୍ୟ ଉଚ୍ଚ ଅଧିକାରୀମାନେ ସମ୍ପୃକ୍ତ ଯୁବକକୁ ମାରିଦେଇଛନ୍ତି। ପରିବାରର ଲୋକଙ୍କୁ ଖବର ନ ଦେଇ ଓ ଶବକୁ ହସ୍ତାନ୍ତର ନ କରି ପୋଡ଼ି ଦିଆଯିବା ଆଇନ ବିରୋଧୀ। ଅପରାଧ ନିୟନ୍ତ୍ରଣ ଓ ଅପରାଧ ଦମନ ନାଁରେ ପୋଲିସ ଥାନାରେ ମାଡ଼ ଦେଇ ଦୀର୍ଘ ଦିନ ଧରି ଅଟକ ରଖି ମାଡ଼ ମାରିବା ମାନବାଧିକାରର ଉଲ୍ଲଂଘନ। ହାଜତ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ପୁରୀ ଏସ୍ପିଙ୍କ ବଦଳି ଓ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିଲମ୍ବନ ପୂର୍ବକ ବିଚାର ବିଭାଗୀୟ ତଦନ୍ତ କରାଯିବାକୁ ସେ ଦାବି କରିଥିଲେ।
ଅପରାଧ ନିୟନ୍ତ୍ରଣ ନାଁରେ ପୋଲିସ ଯେଉଁଭଳି ଭାବରେ ମାଡ଼ ମାରି ତାକୁ ଜଘନ୍ୟ ଭାବରେ ହତ୍ୟା କଲା ଏବଂ ହତ୍ୟାରେ ସମ୍ପୃକ୍ତ ଥିବା ଆଇଆଇସି ବାସେଲି ସାଇ ଏବଂ ତାକୁ ପ୍ରୋତ୍ସାହନ ଦେଇଥିବା ଏସ୍ପି ପୁରୀ, ଏମାନଙ୍କର ତୁରନ୍ତ ବରଖାସ୍ତ ଆମେ ଚାହୁଁଛୁ। କାହିଁକି ନା ଜାଣିଛନ୍ତି ଯେ ଆଇଆଇସି ବାସେଲି ସାଇ ଯେଉଁଭଳି ଭାବେ ତାକୁ ମାରିଲେ ଏବଂ ମାରିବା ପରେ ତାକୁ ଯେଉଁଭଳି ତାଙ୍କ ଶବକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ଦିନ ଦ୍ୱିପହରେ ଲୁଚିକି ତାକୁ ପୋଡ଼ିଦେଲେ, ଇଏ ମଧ୍ୟ ମାନବ ଅଧିକାରର ଉଲ୍ଲଂଘନ। ଏ ମାନବ ଅଧିକାର ଉଲ୍ଲଂଘନ କରିଥିବା ଥାନା କର୍ମଚାରୀଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଇଏ ସମସ୍ତେ ନ୍ୟାୟିକ ତଦନ୍ତ ପରିସରଭୁକ୍ତ ହେବା ଦରକାର। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ରାଶି ଯୋଗାଇ ଦିଆଯାଉ ଏବଂ ଏଥିରେ ଯେଉଁ କର୍ମଚାରୀ ଆଇଆଇସିଠୁ ଆରମ୍ଭ କରି ତଳସ୍ତର କର୍ମଚାରୀ ପର୍ଯ୍ୟନ୍ତ ଯିଏ ଏଥିରେ ଦୋଷୀ, ଏ ଦୋଷୀଙ୍କ ବିରୁଦ୍ଧରେ 302 ଦଫାରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, ତାହା ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ଏବଂ ଆସନ୍ତା ଦିନରେ ଯଦି ଜୁଡ଼ିସିଆରୀ ଇନକ୍ୱାରି ହେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆଜି ମଧ୍ୟ ହାଇକୋର୍ଟରେ ମଧ୍ୟ ଏକ ପିଆଇଏଲ୍ ଫାଇଲ୍ କରୁଛୁ ଜୁଡ଼ିସିଆରୀ ଇନକ୍ୱାରି ପାଇଁ। ତେଣୁ ଆଶା କରିବୁ ଓଡ଼ିଶା ସରକାର ଏହାକୁ ଗୁରୁତ୍ୱର ସହ ବହନ କରି ଏ ଘଟଣାରେ ନିଜେ ଅନ୍ତପକ୍ଷେ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ପାଇଁ ପୁରୀ ଏସ୍ପିଙ୍କୁ ଆଗେ ବଦଳି କର, ଜୁଡ଼ିସିଆରୀ ଇନକ୍ୱାରି କର, ଥାନା ଏସ୍ପିଙ୍କୁ ଗିରଫ କର ଏବଂ ପୋଲିସ ମାତ୍ରାଧିକ କାର୍ଯ୍ୟକଳାପ ବନ୍ଦ କର। ଯେଉଁଭଳି ଭାବରେ 15 ଦିନ 20 ଦିନ ଧରି ବାସେଲି ସାହି ଥାନା ଭିତରେ କାହିଁ ନିମାପଡ଼ାରୁ କାହିଁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ସମସ୍ତ ମୁଦଳାମାନଙ୍କୁ ଆଣିକି ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ସେ ପ୍ଲାଣ୍ଟରୁ କ୍ଷାନ୍ତ ରୁହ। ଯେଉଁ ଥାନା ଅଧୀନରେ ଘଟଣା, ସେଇ ଥାନାର ଆଇଆଇସି ମାନଙ୍କୁ କ୍ଷମତା ଦିଆଯାଉ। ବାସେଲି ସାହି ଥାନା ଆଇଆଇସି କାହିଁକି ସବୁ ମକଦ୍ଦମା ପଠାଇବ, ଏହା ମଧ୍ୟ ଆମେ ତଦନ୍ତ କରିବା ପାଇଁ ଦାବି କରୁଛୁ। ଆସନ୍ତା ଦିନରେ ଯଦି ତଦନ୍ତ ନ ହୁଏ, ପୁରୀ ସହର ଲୋକମାନଙ୍କୁ ନେଇକି ଦୁର୍ବାର ଗଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ମହତ୍ତ୍ୱ ଅକ୍ଷୁଣ୍ଣ ରଖାଯିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ପୁରୀ ଶାଖା ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପରିଷଦ ପକ୍ଷରୁ ଏକ ଦାବିପତ୍ର କାର୍ଯ୍ୟକର୍ତ୍ତାମାନେ ପ୍ରଦାନ କରିଛନ୍ତି। ଭାଗୀରଥୀ ସ୍ୱାଇଁ ଓ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ପରିଷଦର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରଦାନ କରିଥିବା ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ କୋଣାର୍କ ସ୍ଥିତ ଚନ୍ଦ୍ରଭାଗା ଏକ ପୁରାଣ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଏବଂ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆଧ୍ୟାତ୍ମିକ ଆସ୍ଥାର କେନ୍ଦ୍ରସ୍ଥଳ। ଏହି ତୀର୍ଥ ସହିତ ହିନ୍ଦୁ ସଂସ୍କୃତିର ସାମାଜିକ ସମରସତା ଓ ଆଧ୍ୟାତ୍ମିକ ପରମ୍ପରା ଓତଃପ୍ରୋତ ଭାବେ ଜଡ଼ିତ। ଚନ୍ଦ୍ରଭାଗା ତୀର୍ଥସ୍ଥଳ ଏକ ସୀମିତ ପାଷାଣ ପ୍ରାଚୀର ବେଷ୍ଟିତ ପୁଷ୍କରିଣୀ ନୁହେଁ, ଅଧିକନ୍ତୁ ସାଗର ପ୍ରତି ପ୍ରବାହମାନା ଏକ ପୁରାଣ ପ୍ରସିଦ୍ଧ ନଦୀ। ପ୍ରଶାସନିକ ଅବହେଳା କାରଣରୁ ସମ୍ପ୍ରତି ଏହା ସଂକୁଚିତ ଓ ସୀମିତ ହୋଇଯାଇଥିଲେ ହେଁ ଜନମାନସରେ ଏହି ତୀର୍ଥସ୍ଥଳର ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ କମିବା ପରିବର୍ତ୍ତେ ବହୁଗୁଣିତ ହୋଇଛି। ବ୍ୟବସାୟିକ ମନୋବୃତ୍ତିରେ ତୀର୍ଥସ୍ଥଳର ଆକାରକୁ ସଂକୁଚିତ କରାଯାଉଥିବା ଧାରଣା ସୃଷ୍ଟି ହୋଇଛି ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତିକୁ ପରିବର୍ତ୍ତନ କରାଯିବା ପୂର୍ବରୁ ଜନସମୁଦାୟର ଆଧ୍ୟାତ୍ମିକ ଓ ଧାର୍ମିକ ଭାବନା ଯେପରି ଆହତ ନ ହେବ, ତାହାକୁ ଦୃଷ୍ଟିରେ ରଖି ସ୍ଥିରୀକୃତ ଯୋଜନାକୁ ପ୍ରଶାସନ ଦ୍ୱାରା ସର୍ବସାଧାରଣରେ ଯେପରି ସାର୍ବଜନୀନ କରାଯାଇଥିଲା, ସେହିପରି ଚନ୍ଦ୍ରଭାଗା ତୀର୍ଥସ୍ଥଳୀର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ଧାର୍ମିକ ମହତ୍ତ୍ୱକୁ ଅଗ୍ରାଧିକାର ଦେଇ ତୀର୍ଥସ୍ଥଳ ପାଇଁ ସ୍ଥିରୀକୃତ ଯୋଜନାକୁ ସର୍ବସାଧାରଣରେ ପ୍ରକାଶ କରାଯିବାକୁ ପରିଷଦ ପକ୍ଷରୁ ଦାବି କରାଯିବା ସଙ୍ଗେ ସଙ୍ଗେ ପ୍ରସ୍ତୁତ ଯୋଜନା ସେଠାକାର ହିନ୍ଦୁ ସମାଜର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ପ୍ରାକୃତିକ ପରିବେଶର କ୍ଷତି ନ ଘଟାଏ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରିବାକୁ ପରିଷଦ ଦାବି କରିଛି। ଏହାର ବ୍ୟତିକ୍ରମ ହେଲେ ସଂଗଠନ ଆନ୍ଦୋଳନ କରିବା ପାଇଁ ଦ୍ୱିଧା ପ୍ରକାଶ କରିବ ନାହିଁ ବୋଲି ଦାବିପତ୍ରରେ ଚେତାଇ ଦିଆଯାଇଛି। ଦାବିପତ୍ର ପ୍ରଦାନ ଅବସରରେ ପରିଷଦର ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ପୁରୀ ନଗର ସମ୍ପାଦକ କ୍ଷୀରୋଦ କୁମାର ହୋତା, ପୁରୀ ଜିଲ୍ଲା କମିଟି ସଦସ୍ୟ ରଞ୍ଜନ କୁମାର ନାୟକ, ଜିଲ୍ଲା ସତ୍ସଙ୍ଗ ସହ ପ୍ରମୁଖ ରମେଶ କୁମାର ମହାନ୍ତି, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ମହାପାତ୍ର, ବଜରଙ୍ଗ ଦଳର ପ୍ରଖଣ୍ଡ ସଂଯୋଜକ ନିହାର ରଞ୍ଜନ ମହାରଣା, କୋଣାର୍କର ସମ୍ପାଦକ ରଘୁନାଥ ମହାପାତ୍ର, ଅନିଲ ମିଶ୍ର, ସୂର୍ଯ୍ୟକାନ୍ତ ପ୍ରଧାନ, ଅଭିଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କୋଣାର୍କର ଯେଉଁ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ର, ଶହ ଶହ ବର୍ଷର ସେ ତୀର୍ଥକ୍ଷେତ୍ର ଆଉ ଯାହାକି ସାରା ବିଶ୍ୱରେ ବିଦିତ ଅଛି। କିନ୍ତୁ ଦୁଃଖର ବିଷୟ, କ୍ଷୋଭର ବିଷୟ, ଆଜି ପୁରୀ ଜିଲ୍ଲା ପ୍ରଶାସନ ତ ସେ ଜାଗାରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧରି ସେ ଜାଗାରେ ସେ ଯେଉଁ ତୀର୍ଥକ୍ଷେତ୍ର ବର୍ତ୍ତମାନ ନଷ୍ଟ କରିବା ଯାଉଛନ୍ତି। ସେ ଜାଗାରେ ଯେଉଁ ଜାଗାରେ ନଦୀ ପାଣି ପ୍ରବାହିତ ହୋଇ ସମୁଦ୍ରକୁ ଯାଏ, ସମୁଦ୍ର ପୁଣି ଭିତରକୁ ଆସେ ଏବଂ ସେ ସ୍ଥାନ ପୁରା ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ସେ ସ୍ଥାନରେ ବହୁତ ଲୋକ ସମାଗମ ହୋଇ ସେ ଜାଗାରେ ସମାଗମ ହେଲା ପରେ ନିଜ ତୀର୍ଥ କ୍ଷେତ୍ରରେ ସ୍ନାନ କରି ବୁଡ଼ ପକାଇ ପରମ ଆନନ୍ଦ ଲାଭ କରନ୍ତି। ଆଜି ସେ ତୀର୍ଥକ୍ଷେତ୍ରକୁ ବିଭିନ୍ନ ପ୍ରକାର ପ୍ରସାରଣ, ସେଠି ଭେଣ୍ଡିଂ ଜୋନ୍, ବିଭିନ୍ନ ପ୍ରକାର ଉନ୍ନତି ନାଁରେ ସେ ଜାଗାର ଅବକ୍ଷୟ ହେଉଛି, ଧର୍ମୀୟ ଭାବନା କୁଠାରଘାତ କରାହେଉଛି। ଆଜି ବିଶ୍ୱ ହିନ୍ଦୁ ପରିଷଦ ତାକୁ ଦୃଢ଼ କଣ୍ଠରେ ବିରୋଧ କରିଛି। ଆଗାମୀ ଦିନରେ ଯଦି ପ୍ରଶାସନ ଯଦି ତା ଯେଉଁ କାର୍ଯ୍ୟରୁ ଅବ୍ୟାହତି ନ ନିଏ ବା ସେ ଜାଗାରୁ ଦୂରେଇ ନଯାଏ, ବିଶ୍ୱ ହିନ୍ଦୁ ସାରା ଭାରତବର୍ଷରେ ଏହାକୁ ବିରାଟ ଭାବରେ ଆର ଆନ୍ଦୋଳନ କରିବ। ଏଇଟା ଚେତାବନୀ ଦେଉଛି ବିଶ୍ୱ ହିନ୍ଦୁ ପରିଷଦ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ମୋ ଧାମ ମୋ ଗର୍ବ ଅଭିଯାନରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀର ନବୀକରଣ ଓ ଉନ୍ନତି ବିଧାନ କରାଯିବ। ମଙ୍ଗଳାହାଟରେ ଥିବା ପରିବା ବଜାରରେ କେବଳ ପାଇକାରୀ ବେପାର କରାଯିବ, ବସିବେ ନାହିଁ ଖୁଚୁରା ଦୋକାନୀ। ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ବୁଧବାର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ, ପୌରପାଳିକା ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀମାନେ ପବିତ୍ର ମାର୍କଣ୍ଡେଶ୍ୱର ପୁଷ୍କରିଣୀ ପରିଦର୍ଶନ କରିବା ସହ ପୁଷ୍କରିଣୀ କମିଟି ସଭ୍ୟମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସ୍ଥାନୀୟ ମୁରବୀ ଶ୍ରେଣୀୟ ବ୍ୟକ୍ତିମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଏ ପବିତ୍ର ପୁଷ୍କରିଣୀକୁ ମୋ ଧାମ ମୋ ଗର୍ବ ଅଭିଯାନରେ ସଫେଇ କରାଯିବା ସହ ପୁଷ୍କରିଣୀ ପରିସର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପ୍ରତ୍ୟହ ପରିଷ୍କାର ପରିଚ୍ଛନ୍ନ କରାଯିବ। ଏଥିସହିତ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଥିବା ପାହାଚଗୁଡ଼ିକର ମଧ୍ୟ ନବୀକରଣ କରାଯିବ। ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ଆଲୋକିତ କରାଯିବାର ବ୍ୟବସ୍ଥା କରାଯିବ। ଏହା ସଙ୍ଗେ ସଙ୍ଗେ ସିସିଟିଭି କ୍ୟାମେରା ଲଗାଯିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଭକ୍ତି ସଙ୍ଗୀତ ପରିବେଶିତ ହେବ। ପୁଷ୍କରିଣୀର ଉପଯୁକ୍ତ ବ୍ୟବହାର ଓ ପରିଚ୍ଛନ୍ନତା ରଖାଯିବା ସମ୍ପର୍କରେ ପରିଦର୍ଶକମାନଙ୍କୁ ସଚେତନ କରାଯିବା ପାଇଁ ବାରମ୍ବାର ଘୋଷଣା କରାଯିବ। ମାର୍କଣ୍ଡେୟ ମନ୍ଦିର ପରିସରରେ ମନ୍ଦିର ପରିଚାଳନା 2 ଜଣ ପୁରା ସମୟ ପରିମଳ କର୍ମଚାରୀଙ୍କୁ ନିୟୋଜିତ କରିବେ। ମନ୍ଦିର ବାହାରର ପରିମଳ ଦାୟିତ୍ୱ ନେବେ ପୁରୀ ପୌରପାଳିକା। ପୁଷ୍କରିଣୀର ଉଭୟ ପାର୍ଶ୍ୱରେ ପୋଷାକ ପରିବର୍ତ୍ତନ ପ୍ରକୋଷ୍ଠ ଓ ସେଡ୍ ନିର୍ମାଣ କରାଯିବ। ଏଥିସହିତ ଶୌଚାଳୟ ପ୍ରତିଷ୍ଠା କରାଯିବ। ଗୁରୁବାର ସକାଳେ ଜିଲ୍ଲାପାଳ ମାର୍କଣ୍ଡେୟ ପୁଷ୍କରିଣୀ ପରିସର ଓ ଏହାର ଚତୁଃପାର୍ଶ୍ୱ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ ବିକାଶ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସମ୍ପୃକ୍ତ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ଏବଂ ପ୍ରାଚୀରମାନଙ୍କରେ ଐତିହ୍ୟ ଭିତ୍ତିକ ଚିତ୍ର ଅଙ୍କନ କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏ ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଥିଲେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଶ୍ରୀମନ୍ଦିରର ଉପପ୍ରଶାସକ ଅଜୟ ଜେନା ଓ ଅନ୍ୟ ଅଧିକାରୀ ବୃନ୍ଦ। ଗତ ନଭେମ୍ବର 15 ତାରିଖ ରାତିରେ ହେଲିପ୍ୟାଡ ନିକଟସ୍ଥ ଆଇଟିଆଇ ଛକସ୍ଥିତ କ୍ୟାବିନ ଭାଙ୍ଗି ଚୋରି କରିଥିବା ଏବଂ ଚୋରି ସାମଗ୍ରୀ ଦୋକାନୀମାନଙ୍କୁ ବିକ୍ରି କରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଶ୍ରୀକ୍ଷେତ୍ର କଲୋନୀର ଜିତୁ ସିଂଙ୍କ ଏତଲା କ୍ରମେ ସମୁଦ୍ରକୂଳ ଥାନାରେ ଏ ସଂକ୍ରାନ୍ତରେ ନଭେମ୍ବର 18 ତାରିଖରେ ଆଇପିସିର 461 ଓ 380 ଦଫାରେ 202/20 ନମ୍ବର ମାମଲା ରୁଜୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ଗୌଡ଼ବାଡ଼ ସାହିର ବିଯୋଗୀ ବେହେରାଙ୍କ ପୁତ୍ର ଅନନ୍ତ ବେହେରା, ବୟସ 20, ଓଡି ନାରାୟଣ ବେହେରାଙ୍କ ପୁତ୍ର ଓଡି ସହଦେବ ବେହେରା ଓରଫ ଚନ୍ଦଲା, ଗୌଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ଏସ୍ ଅରକ୍ଷିତ ବେହେରାଙ୍କ ପୁତ୍ର ସୀମାଞ୍ଚଳ ବେହେରା, ବୟସ 22, କୁମାରପଡ଼ା ଥାନା ବଡ଼ଜାଗା ନିକଟର ଋଷିକେଶ ବଢେଇଙ୍କ ପୁତ୍ର ବିକାଶ ବଢେଇ, ବୟସ 22, ଗୌଡ଼ବାଡ଼ ସାହି I Rama ବେହେରାଙ୍କ ପୁତ୍ର I ଭଗବାନ ବେହେରା, ବୟସ 29 ଏବଂ ଗୌଡ଼ବାଡ଼ ସାହି ବିଧବାଶ୍ରମ ଛକର ବାବୁଲି ସାମନ୍ତରାୟଙ୍କ ପୁତ୍ର ପିଣ୍ଟୁ ସାମନ୍ତରାୟ, ବୟସ 32। ଅଭିଯୁକ୍ତମାନେ ଚୋରି କରିଥିବା ବିଷୟ ସ୍ୱୀକାର କରିଛନ୍ତି। ସେମାନଙ୍କଠାରୁ 194 ପ୍ୟାକେଟ ବିଭିନ୍ନ ବ୍ରାଣ୍ଡର ସିଗାରେଟ, ସାବୁନ, ବିସ୍କୁଟ, ଗୁଟଖା, ସାମ୍ପୁ ଆଦି ଜବତ କରାଯାଇଛି।
ଅତର୍କିତ ଚଢାଉ କରି ନିମାପଡ଼ା ଥାନା ପୋଲିସ 11 ଗ୍ରାମ 8 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ 5 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ନିମାପଡ଼ା ବଳଙ୍ଗା ରାସ୍ତାର ଧନୁଆ ବ୍ରିଜ ନିକଟରେ ଚଢାଉ କରି ଏହି ବ୍ରାଉନ ସୁଗର ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ନିମାପଡ଼ା ଥାନା ପାଟପୁର ନାୟକ ସାହିର ଫଗୁ ନାୟକଙ୍କ ପୁଅ ଲକ୍ଷ୍ମଣ ନାୟକ ଓରଫ ବବି, ବୟସ 36, ନିମାପଡ଼ା ଥାନା ଦୀପ୍ତିରେଣ୍ଟା ଗ୍ରାମର ଭାସ୍କର ସାହୁଙ୍କ ପୁଅ ବଟକୃଷ୍ଣ ସାହୁ ଓରଫ ବଟୁ, ବୟସ 40, ସେହି ଗ୍ରାମର ଅର୍ଜୁନ ପରିଡ଼ାଙ୍କ ପୁଅ ଚିତ୍ରସେନ ପରିଡ଼ା ଓରଫ ଟୁଲା, ବୟସ 37, ନିମାପଡ଼ା ଥାନା ଖେଦାରପୁର ଗ୍ରାମର ନରେନ୍ଦ୍ର ଭୋଇଙ୍କ ପୁଅ କୃପାସିନ୍ଧୁ ଭୋଇ ଓରଫ କାଳିଆ, ବୟସ 39 ଏବଂ ଅଣ୍ଢିଆ ଶାସନର ମନୋରଞ୍ଜନ ମହାପାତ୍ରଙ୍କ ପୁଅ ଜଗତଜ୍ୟୋତି ମହାପାତ୍ର ଓରଫ ଜଗା, ବୟସ 28। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଏ ବ୍ରାଉନ ସୁଗର ବା ମଫିନ ଜବତ କରାଯାଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟ କରିଥିବା ଏଏନ୍ଏମ୍ ମାନଙ୍କୁ ପୁନଃ ନିୟୋଜନ କରାଯିବାକୁ କୋଭିଡ-19 ଏଏନ୍ଏମ୍ ୟୁନିୟନ ପକ୍ଷରୁ ନିବେଦନ କରାଯାଇଛି। ୟୁନିୟନର ସଦସ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ନିବେଦନ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏଏନ୍ଏମ୍ ମାନେ ନିଷ୍ଠାର ସହ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପାଦନ କରିଥିଲେ। ସମ୍ପ୍ରତି ପୁରୀ ଜିଲ୍ଲାର କୋଭିଡ ପରିସ୍ଥିତି ଉଦ୍ବେଗଜନକ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସେମାନଙ୍କୁ କାର୍ଯ୍ୟଚ୍ୟୁତ କରିଛନ୍ତି। ଖୋର୍ଦ୍ଧାର ମୁଖ୍ୟ ଚିକିତ୍ସାଧିକାରୀ ତାଙ୍କ ନଭେମ୍ବର 2 ତାରିଖର 11203 ନମ୍ବର ପତ୍ରରେ ଏଏନ୍ଏମ୍ ମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରିଥିବା ବେଳେ ପୁରୀର ମୁଖ୍ୟ ଚିକିତ୍ସାଧିକାରୀ ଏପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି କରିନାହାନ୍ତି। ପୁରୀ ଜିଲ୍ଲାର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଏନ୍ଏମ୍ ମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବାକୁ କଣାସର ରୀନା ସାହୁ, କାକଟପୁରର ମିଲିଲତା ବାରିକ, ଗୋପର ଜୟନ୍ତୀ ନାୟକ, ପିପିଲିର ସରସ୍ୱତୀ ମହାରଣା, ସତ୍ୟବାଦୀର ରଶ୍ମିତା ମଲ୍ଲିକ, ଡେଲାଙ୍ଗର ଲତା ପାଢୀ, ରୀତାଞ୍ଜଳି ଖଣ୍ଡାୟତ ରାୟ, ଅସ୍ତରଙ୍ଗର ପିଙ୍କୁ ସ୍ୱାଇଁ, କୃଷ୍ଣପ୍ରସାଦର କମଳିନୀ ଜାଲି, ପୁରୀ ସଦରର ରଶ୍ମିରେଖା ପାଲ ଓ ନିମାପଡ଼ାର ସଂଯୁକ୍ତା ପାଣି ନିବେଦନ କରିଛନ୍ତି। କୁମ୍ଭକାରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ, କୁମ୍ଭାରପଡ଼ା ବସ୍ତିକୁ ଐତିହ୍ୟପଡ଼ାର ମାନ୍ୟତା ପ୍ରଦାନ ତଥା ବିଲୁପ୍ତ ହୋଇଯାଉଥିବା କଳା କୌଶଳ ଓ ମାଟି ନିର୍ମିତ ସାମଗ୍ରୀର ସଂରକ୍ଷଣ ଉଦ୍ଦେଶ୍ୟରେ କୁମ୍ଭାରପଡ଼ାରେ ଏକ ରାଜ୍ୟସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର କୁମ୍ଭକାର ନିଯୋଗ ପକ୍ଷରୁ ଦାବି କରାଯାଇଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହ କୁମ୍ଭକାରମାନେ ସେମାନଙ୍କ ଭୂସମ୍ପତ୍ତିର ସୁରକ୍ଷା, ସ୍ଥାୟୀ ଜମିପଟ୍ଟା ସମସ୍ୟାର ସମାଧାନ, କରୋନା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ହାଣ୍ଡି କୁଡୁଆ ବିକ୍ରୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଓ ଅନ୍ୟ କର୍ମକର୍ତ୍ତାମାନେ ଦର୍ଶାଇଥିଲେ ଯେ ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରରେ କୁମ୍ଭାର ବିଷୋୟୀ ସେବା କରି ଆସୁଥିବା କୁମ୍ଭାରପଡ଼ାର ବହୁ କୁମ୍ଭକାରଙ୍କ ସ୍ଥାୟୀ ଜମିପଟ୍ଟା ସେମାନଙ୍କ ନାମରେ ନାହିଁ। ଏହି ଜମି ସରକାରୀ ଖାତା ଅନ୍ତର୍ଭୁକ୍ତ ହୋଇଥିବାରୁ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜମିପଟ୍ଟା ନଥିବା କାରଣରୁ ସେମାନେ ଆୟ ଓ ବାସିନ୍ଦା ପ୍ରମାଣପତ୍ର ତଥା ବ୍ୟାଙ୍କ ଋଣ ପାଉନାହାନ୍ତି। ଏଥିସହିତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକର ଯୋଜନାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ବିଧାୟକ ଶ୍ରୀ ଷଡ଼ଙ୍ଗୀ ସେମାନଙ୍କ ବିବିଧ ସମସ୍ୟାର ସମାଧାନ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ କହିଥିଲେ ଯେ ଆବଶ୍ୟକ ହେଲେ ସେ ବିଧାନସଭାରେ ଏହି ପ୍ରସଙ୍ଗ ଉତ୍ଥାପନ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ କିପରି ସେମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ସେ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସଦସ୍ୟ ଚୈତନ୍ୟ ବିଷୋୟୀ, ବଡ଼ଜାଗାର ସମ୍ପାଦକ ନେତ୍ରାନନ୍ଦ ବିଷୋୟୀ ଓ ଅନ୍ୟ କୁମ୍ଭକାରମାନେ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଫନି ସହାୟତା ବଣ୍ଟନରେ ଅବ୍ୟବସ୍ଥା, ଶ୍ରୀମନ୍ଦିରରେ ହାଣ୍ଡି କୁଡୁଆ ବିକ୍ରି ସମସ୍ୟା, କୁମ୍ଭକାରମାନଙ୍କୁ ରିହାତି ହାରରେ ଋଣ ପ୍ରଦାନ, ଅଧିକ ବିଦ୍ୟୁତ ଚାଳିତ ଚେକ୍ ଓ ମାଟି ଚକଟା ଯନ୍ତ୍ର ପ୍ରଦାନ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। କୁମ୍ଭାରପଡ଼ାକୁ ଐତିହ୍ୟ ବସ୍ତି କରାଯିବା ପାଇଁ ସମ୍ପାଦକ ଶ୍ରୀ ବିଷୋୟୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଏ ଦିଗରେ ବିହିତ ପଦକ୍ଷେପ ନେବେ ବୋଲି ଶ୍ରୀ ଷଡ଼ଙ୍ଗୀ କୁମ୍ଭକାରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ଓ ଲୋକମାନଙ୍କୁ ସୁଲଭ ମୂଲ୍ୟରେ କରୋନା ପ୍ରତିରୋଧକ ସାମଗ୍ରୀ ବିକ୍ରୟ ପାଇଁ ସ୍ଥାନୀୟ ଆଚାର୍ଯ୍ୟ ହରିହର ଛକ ନିକଟରେ କୋଭିଡ କିଓସ୍କୋ ଉଦ୍ଘାଟିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ଓରମାସ ପକ୍ଷରୁ ଏହି କିଓସ୍କୋ ଏକ ମାସ ଧରି ଚାଲିବ। ଏହି କିଓସ୍କୋରେ ମାସ୍କ, ହ୍ୟାଣ୍ଡୱାଶ ଓ କାଢା ପ୍ରସ୍ତୁତି ସାମଗ୍ରୀ ବିକ୍ରୟ କରାଯିବ। ବିଭିନ୍ନ ସ୍ୱୟଂ ସହାୟକ ସଂଘ ଓ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଏହି କିଓସ୍କୋରେ ଉପଲବ୍ଧ ହେବ। ଏହାଦ୍ୱାରା ଗ୍ରାହକମାନେ ଉପକୃତ ହେବା ସହ ମହିଳାମାନଙ୍କର ଆର୍ଥିକ ବିକାଶ ଘଟିବ। ଏହି ବିକ୍ରୟ କେନ୍ଦ୍ରର ଉଦ୍ଘାଟନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଡେପୁଟି ସିଇଓ ପ୍ରଶାନ୍ତ ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଓରମାସର ବିଜୟ କୁମାର ଛାଟୋଇ ଓ ବିଭିନ୍ନ ମହିଳା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସ୍ୱେଚ୍ଛାସେବୀ ସଂଗଠନ ଦି ମିରର ଆନୁକୂଲ୍ୟରେ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ଯୁବ ପ୍ରକଳ୍ପର ସଭ୍ୟା ସ୍ୱର୍ଣ୍ଣଲତା ଜେନା, ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା, ସମାଜସେବୀ ଇଞ୍ଜିନିୟର ଅଂଶୁ ସାହୁ ଅତିଥି ରୂପେ ଯୋଗଦେଇ ପାଇଖାନାର ଉପକାରିତା ତଥା କରୋନା ମହାମାରୀ ସମୟରେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ପରିଚ୍ଛନ୍ନତା ଉପରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଏବେ ମଧ୍ୟ 2.2 ବିଲିୟନ ଲୋକ ସ୍ୱଚ୍ଛ ଜଳ ପାଇବାରୁ ବଞ୍ଚିତ ଥିବା ବେଳେ 4.2 ବିଲିୟନ ଲୋକଙ୍କ ପାଇଁ ନିରାପଦ ଶୌଚାଳୟ ନାହିଁ। ସ୍ୱଚ୍ଛ ପାନୀୟ ଜଳ ବିଳାସ ସାମଗ୍ରୀ ନୁହେଁ, ଏହା ମଣିଷର ଅଧିକାର। ବିଶୁଦ୍ଧ ପାନୀୟ ଜଳ ଓ ନିରାପଦ ଶୌଚାଳୟ ପ୍ରାପ୍ତ ହେବାର ଅଧିକାରକୁ ଜନସାଧାରଣ ଜାହିର କରିବାର ସମୟ ଆସିଛି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଯୁବ ସ୍ୱେଚ୍ଛାସେବୀମାନେ ସେମାନଙ୍କ ଅଞ୍ଚଳରେ ନିର୍ମାଣ କରାଯାଇଥିବା ଶୌଚାଳୟର ଅବସ୍ଥା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ସଞ୍ଜୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରବିନାରାୟଣ ପୃଷ୍ଟି, ଅନିଲ କୁମାର ସାହୁ ଓ ରୂପାଲି ସାମନ୍ତରାୟ। ଶେଷରେ ଉପେନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ପକ୍ଷରୁ ବିଶ୍ୱ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ହୋଟେଲ ରାଜ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ ମୁଖ୍ୟ ଅତିଥି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା, ଶୁଭନାରାୟଣ ଶତପଥୀ, ସନତ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ କହିଥିଲେ ଯେ ଶିଶୁମାନଙ୍କ ଅଧିକାର ସଂକ୍ରାନ୍ତ ଆଇନକୁ କାର୍ଯ୍ୟକାରୀ କରିବାରେ ସମସ୍ତ ନାଗରିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁ ଅଧିକାର କ୍ଷୁଣ୍ଣ କରୁଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ, ପ୍ରତିଷ୍ଠାନ ଓ ପ୍ରଶାସନିକ ନିର୍ଦ୍ଦେଶନାମା ବିରୋଧରେ ସ୍ୱର ଉତ୍ତୋଳନ କରାଯିବା ଆବଶ୍ୟକ। ବିଭିନ୍ନ କାରଣରୁ ଶିଶୁମାନଙ୍କର ବଞ୍ଚିବାର ଅଧିକାର ଓ ଶିକ୍ଷା ଅଧିକାରର ସଫଳ ରୂପାୟନ ହୋଇପାରୁନାହିଁ ବୋଲି ସେମାନେ କହିଥିଲେ। ପ୍ରାରମ୍ଭରେ ଜନପ୍ରିୟ ଚିକିତ୍ସକ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିବ ସୁନ୍ଦର ମିଶ୍ର। ପରିଚାଳନା କମିଟି ସଦସ୍ୟ ଶରତ ରାୟଗୁରୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ଅବସରରେ ଆକାଶବାଣୀର ଉଦ୍ଘୋଷିକା ଜୟଶ୍ରୀ ମୁଦ୍ରା, ଶିକ୍ଷୟିତ୍ରୀ ଅଞ୍ଜଳି କୁମାରୀ ନାୟକ ଓ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଜ୍ୟୋତିପ୍ରକାଶ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ଅନଲାଇନ ବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ଓ କବିତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱାଧୀନ ପଣ୍ଡା, ନାରାୟଣ ସିହ୍ନା, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ମନୋରଞ୍ଜନ ତ୍ରିପାଠୀ, ଦୀପ୍ତି ମିଶ୍ର ଓ ବନିତା ଦୀକ୍ଷିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀମତୀ ଅଞ୍ଜଳି କୁମାର ନାୟକ ପ୍ରସ୍ତୁତ ରହିବେ। ନାୟକ ମାନପତ୍ର ପାଠ ଆଞ୍ଚଳିକ ସାଧନ କେନ୍ଦ୍ର ଚନ୍ଦନପୁର ମାନପତ୍ର।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଟାଣ ଖରା ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।